ପୁଣି ଏକ ବୋଇଂ ବିମାନରେ ନିଆଁ। ମଝି ଆକାଶରେ ଜଳିଲା ବୋଇଂ 767। ଲସ୍ ଏଞ୍ଜେଲ୍ସରୁ ଆଟଲାଣ୍ଟା ଯାଉଥିଲା ବିମାନ। ଉଡ଼ାଣ ଭରିବାର କିଛି ସମୟ ପରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ପରେ ଲସ୍ ଏଞ୍ଜେଲସ୍ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ଡେଲ୍ଟା ଏୟାରଲାଇନ୍ସର ବୋଇଂ 767 ବିମାନ। ଖବର ମୁତାବକ, ଡେଲ୍ଟା ଏୟାରଲାଇନ୍ସର ବୋଇଂ 767 ବିମାନ ଉଡ଼ାଣ ଭରିବା ମାତ୍ରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଉଡ଼ାଣ ପରେ କିଛି ମିନିଟ୍ ମଧ୍ୟରେ ପାଇଲଟ ମାନେ ବାମ ଇଞ୍ଜିନରେ ଅସ୍ୱାଭାବିକ ସଂକେତ ଦେଖିବା ପରେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଜରୁରୀ ଅବସ୍ଥା ଘୋଷଣା କରି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସମ୍ପର୍କ ସ୍ଥାପନ କରି ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। ଅବତରଣ ଯେପରି ଅଗ୍ନିଶମ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଥିଲା। ଏହାପରେ ବିମାନ ବନ୍ଦରରେ ଥିବା ଅଗ୍ନିଶମ ଟିମ୍ ଇଞ୍ଜିନରେ ଲାଗିଥିବା ନିଆଁକୁ ତୁରନ୍ତ ଲିଭାଇଥିଲେ। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ନିଆଁ ଲାଗିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ବିମାନରେ ଥିଲେ ମୋଟ 226 ଜଣ ଯାତ୍ରୀ, ଦୁଇ ପାଇଲଟ, 7 ଜଣ କ୍ୟାବିନ୍ କ୍ରିଉ ଥିଲେ। ଏ ବିମାନଟି 24 ବର୍ଷ ପୁରୁଣା ଏବଂ ଦୁଇଟି ଜେନେରାଲ ଇଲେକ୍ଟ୍ରିକ୍ CF6 engine ଦ୍ୱାରା ଚାଳିତ। କାହିଁକି ନିଆଁ ଲାଗିଲା, ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଯାହାର ଯାଞ୍ଚ ଆରମ୍ଭ କରିଛି। ଏହା ଚଳିତ ବର୍ଷ ଡେଲ୍ଟା ଏୟାରଲାଇନ୍ସର ବିମାନ ଇଞ୍ଜିନରେ ନିଆଁ ଲାଗିବା ଦ୍ୱିତୀୟ ଘଟଣା। ଏପ୍ରିଲ ମାସରେ ଓରଲାଣ୍ଡୋ ବିମାନ ବନ୍ଦର ଉଡ଼ାଣ ଭରିଥିବା ଏହି ବିମାନଟି ନିଆଁ ଲାଗିଯାଇଥିଲା। ଠିକ୍ ସମୟରେ ପାଇଲଟ ଜାଣିଥିବାରୁ ବିମାନ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିଲା। ବିମାନରେ 282 ଯାତ୍ରୀ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।